ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଏଞ୍ଜେଲ ବା ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ ଓ ଆବଣ୍ଡେନ୍ସ ସହିତ ଷ୍ଟାବିଲିଟି ମଧ୍ୟ ଆସିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି ଆପଣମାନଙ୍କ ପାଇଁ। ଆଜିର ଦିନରେ ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ଏବେ ଦେଖିଯିବା ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କିପରି ଅର୍ଥ ରୋଜଗାର କରିବେ, କିପରି ନିଜର ପରିବାରକୁ ପ୍ରତିପୋଷଣ କରିବେ, କିମ୍ବା ଯେଉଁମାନେ ବୈବାହିକ ବନ୍ଧନରେ ବାନ୍ଧି ହୋଇନାହାନ୍ତି, ସେମାନେ ନିଜେ କିପରି ଇଣ୍ଡିପେଣ୍ଡେଣ୍ଟ ହେବେ ଏବଂ କିପରି ନିଜେ ନିଜକୁ ଚଳେଇ ପାରିବେ, ନିଜର ପରିବାରର ଦାୟିତ୍ୱ କିପରି ନେଇପାରିବେ, ଏହି ସମ୍ବନ୍ଧୀୟ କଥା ମଧ୍ୟ ଚିନ୍ତା କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି ଏବଂ ଆପଣ ଆଜି ସେ କ୍ଷେତ୍ରରେ ଚିନ୍ତା କରିପାରନ୍ତି କିପରି ଅର୍ଥ ରୋଜଗାର କରିବେ, ବିଜନେସରେ କିପରି ଇନଭେଷ୍ଟ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣ ସବୁବେଳେ ଚଳଚଞ୍ଚଳ ହେବେ। ସମସ୍ତ କାର୍ଯ୍ୟ କରିବା ପାଇଁ ତତ୍ପରତା ଭାବ ଦେଖେଇବେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ ଏବଂ ଆଜି ଆପଣଙ୍କ ପାଇଁ ଗାଇଡେନ୍ସ ରହୁଛି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି କାହାଙ୍କ ଉପରେ ଏତେ ଭରସା କରିବେ ନାହିଁ, କାରଣ ହୁଏତ ଆପଣଙ୍କର ଭରସାର କୁଫଳ ଆପଣଙ୍କୁ କେହି ଦେଇପାରନ୍ତି। ନିଜର କଥା ମାଧ୍ୟମରେ ହେଉ ବା ନିଜର କାର୍ଯ୍ୟ ମାଧ୍ୟମରେ ହେଉ, ଆପଣଙ୍କୁ ଆଘାତ ଦେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଏତେ ଭଲ ଫଳ ରହୁନାହିଁ। ରିଲେସନସିପ୍ କ୍ଷେତ୍ରରେ ଆଜିର ଦିନରେ ଆପଣ ହୁଏତ ନିଜର ପରିବାର ବର୍ଗଙ୍କୁ ସମୟ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ସୁସ୍ଥ ରହିବ, ମାତ୍ର କେତେକ ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନଟି ଆପଣ ସମସ୍ତ କ୍ଷେତ୍ରରେ ଏକ ସମ୍ପୂର୍ଣ୍ଣତା ବା କମ୍ପ୍ଲିସନ୍ ଫିଲ୍ କରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ହେବ, ଆପଣଙ୍କର ଷ୍ଟାବିଲିଟି ଆସିବ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଆଜି ଆପଣ ନିଜର ସମୟକୁ ପରିବାର ବର୍ଗଙ୍କ ସହିତ ବହୁତ ଖୁସିରେ ଅତିବାହିତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ଏକ ଭିତରୁ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏକ ଇନଫ୍ଲୁଏନ୍ସିଂ ପାୱାର ମଧ୍ୟ ଆପଣ ଫିଲ୍ କରିପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଗେଇବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ବା ଉନ୍ନତି ହେଉଥିବାର ଦେଖାଯାଉଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ନିଜର ଇମୋସନ୍ ଏବଂ ନିଜର ପ୍ରାକ୍ଟିକାଲିଟିକୁ ବାଲାନ୍ସ କରି ଚଳିବେ। ଆଜିର ଦିନରେ ଆପଣ କୌଣସି କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆପଣଙ୍କର ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ରହିବ ଏବଂ ବିଜନେସ୍ ଓ କ୍ୟାରିୟର ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜିର ଦିନରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଯଦି ଆପଣ ପୂର୍ବରୁ କୌଣସି ବିଜନେସ୍, ବ୍ୟବସାୟ ହେଉ କିମ୍ବା କୌଣସି କାର୍ଯ୍ୟ ହେଉ କିମ୍ବା ଆପଣ ଯଦି ଜଣେ ବିଦ୍ୟାର୍ଥୀ ହୁଅନ୍ତୁ, ଆପଣଙ୍କୁ ଆଶାନୁରୂପକ ସଫଳତା ମିଳୁନାହିଁ, ତାହେଲେ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣଙ୍କର କାର୍ଯ୍ୟ ସମ୍ପର୍କିତ ଅଧିକ ଜ୍ଞାନ ଏବଂ ଅଭିଜ୍ଞତା ଥିବା ବ୍ୟକ୍ତି, ଯାହାଙ୍କ ଉପରେ ଆପଣ ଭରସା କରିପାରିବେ, ସେହି ବ୍ୟକ୍ତିଙ୍କ ପାଖରୁ ଯଦି ପରାମର୍ଶ ବା ଗାଇଡ଼େନ୍ସ ନେଇ ଆଗକୁ ବଢ଼ନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କ ପାଇଁ ସୁଫଳ ନିଶ୍ଚୟ ଦେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ ତ କହିସାରିଛି। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିଯିବା, ଆପଣଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉଭୟ ଭଲ ରହିବ ଆଜିର ଦିନରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ଫ୍ରେଶନେସ୍ ଓ ଫ୍ରିଡ଼ମ୍ ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଖାମଖିଆଲି ମଧ୍ୟ କେତେକ କ୍ଷେତ୍ରରେ ହୋଇପାରନ୍ତି। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ବା କାର୍ଯ୍ୟ କରନ୍ତୁ ନାହିଁ, କାରଣ ଏଇ ଖାମଖିଆଲି ପଣିଆ ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତ ହେବ ସେମାନଙ୍କୁ। ମାତ୍ର ସେମାନଙ୍କ ପାଇଁ ସେଇ ସମାନ କଥା, ଖାମଖିଆଲି ହୋଇ ବିଦ୍ୟା ଅଧ୍ୟୟନ କରନ୍ତୁ ନାହିଁ, ଉପଯୁକ୍ତ ଷ୍ଟ୍ରାଟେଜି ବନେଇ ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। କେତେକ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟ କରିବାର ବା କୌଣସି ଜିନିଷ କରିବାର ନିଷ୍ପତ୍ତି ନେଇ ନିଜର ମନକୁ ପୁଣି ରୋକି ଦେଇପାରନ୍ତି ବା ନିଜର କାର୍ଯ୍ୟକୁ ରୋକିପାରନ୍ତି। ଏହିପରି ସ୍ଥିତି ଆସିପାରେ। ଏହା ନେଗେଟିଭ୍ ନୁହଁ, ପଜିଟିଭ୍ କ୍ଷେତ୍ରରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣଙ୍କର ଆହୁରି ଗ୍ରୋଥ୍ ହେବ, ଆପଣଙ୍କର ଆହୁରି ଉନ୍ନତି ହେବ ସେ କ୍ଷେତ୍ରରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜର ମନକୁ କେତେକ କ୍ଷେତ୍ରରେ ନିୟନ୍ତ୍ରଣ କରିନପାରନ୍ତି। କେତେକ କ୍ଷେତ୍ରରେ ଆପଣ ଓଭର ଥିଙ୍କିଂ କରିପାରନ୍ତି, ଅନାବଶ୍ୟକ କଥା ଭାବିପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କୁ ଦୁଇଟି ପରିସ୍ଥିତି ବା ଦୁଇଟି ସିଚୁଏସନ୍ ମଧ୍ୟରେ ଆପଣ କନଫ୍ୟୁଜ୍ ବା ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। କେତେକ କ୍ଷେତ୍ରରେ ଆପଣଙ୍କୁ କାହାରି ଉପରେ ଆଜିର ଦିନରେ ବିଶ୍ୱାସ ମଧ୍ୟ ଆସିନପାରେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ଆପଣ ଯଦି ନିଜର ମନକୁ ଶାନ୍ତ କରିନିଅନ୍ତି ନା, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ରେ ଆଜି ଆପଣ ନିଜର ପରିବାର ବର୍ଗଙ୍କୁ ସମୟ ହୁଏତ ଦେଇ ନପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଅଶାନ୍ତ ରହିପାରେ ଆଜି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ହୋଇପାରନ୍ତି। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କ ଭିତରେ ଏକ କାଇଣ୍ଡ ହାର୍ଟେଡ଼ ପର୍ସନ୍ ଥିବା ଭଳି ଆପଣ ଫିଲ୍ କରିପାରିବେ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ସେ କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ଆପଣଙ୍କ ପାଇଁ ରହୁଛି। ଆପଣ ସେ କ୍ଷେତ୍ରରେ ଆଗେଇବେ, ଆପଣଙ୍କର ଉନ୍ନତି ହେବ। ମାତ୍ର ଆପଣ ଯଦି ସତ୍ ମାର୍ଗରେ ଉପଯୁକ୍ତ ସାହସର ସହିତ ପରିଶ୍ରମ କରନ୍ତି, ତା'ର ଭଲ ଫଳ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଏଞ୍ଜେଲଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଆଧ୍ୟାତ୍ମିକତାବାଦୀ ହେବେ। ଆପଣ ସମସ୍ତ ଜିନିଷକୁ ବାଲାନ୍ସ କରି ଚଳିବେ, ଅର୍ଥାତ୍ ନିଜର ଇମୋସନ୍ ଥଟ୍ ଆଉ ନିଜର ପ୍ରାକ୍ଟିକାଲ ଥଟ୍କୁ ବାଲାନ୍ସ କରି ଚଳିବେ। ଆପଣ ଯେଉଁ କ୍ଷେତ୍ରରେ ବି କାର୍ଯ୍ୟରତ ଅଛନ୍ତି, ସେ କ୍ଷେତ୍ରରେ ନିଜକୁ ବାଲାନ୍ସ ମେଣ୍ଟେନାନ୍ସ କରି ଆଗକୁ ବଢ଼ିବେ, ଯାହାକି ବହୁତ ଭଲ କଥା। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ଆପଣ ସେ କ୍ଷେତ୍ରରେ ଆହୁରି ଆଗକୁ ଆଗେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ଆପଣଙ୍କର ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।